ୱାକଫ ବିଲ୍କୁ ନେଇ ତେଜିଲା ରାଜନୀତି। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ପ୍ରତିବାଦରେ ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ ପକ୍ଷରୁ କରାଯାଇଛି ବିକ୍ଷୋଭ। ଏନେଇ ରାଜଭବନ ନିକଟରେ ଧାରଣା ଦେଇଛି ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ହକ୍ ପାଇଁ ଦଳ ଲଢ଼େଇ ଜାରି ରଖିବ ବୋଲି ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ ନୂଆ ୱାକଫ ବିଲ୍ ଆସିଲେ ଦେଶରେ ହିନ୍ଦୁ ମୁସଲିମ ଭିତରେ ବିଭେଦ ସୃଷ୍ଟି ହେବ ବୋଲି ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି ୱାକଫ ବିଲ୍ରେ 44ଟି ସଂଶୋଧନ ଆଣିବାକୁ ଯାଉଛନ୍ତି, ଯାହା ସାମ୍ପ୍ରଦାୟିକ ହିଂସା ବଢ଼ାଇବାର ଆଶଙ୍କା ରହିଛି।
ଯେଉଁ ଆମେଣ୍ଡମେଣ୍ଟ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁସଲମାନ ବିରୋଧୀ ବିଲ୍। ଆମ ଧର୍ମ ଉପରେ ତାଙ୍କର ଖରାପ ଦୃଷ୍ଟି ପଡ଼ିଛି କେନ୍ଦ୍ର ସରକାରର। କାହିଁକି ନା ୱାକଫ ହେଉଛି ଆମର ନିଜର ସମ୍ପତ୍ତି। ଆମର ପୂର୍ବଜମାନେ ନିଜର ସମ୍ପତ୍ତି ଦାନ କରିଥିଲେ, ନିଜ ଜାଗା ଜମିବାଡ଼ି ଦେଇଥିଲେ ଏଥିପାଇଁ କି ସେ ଜାଗାରେ ଭଲ ସ୍କୁଲ ତିଆରି ହଉ, ମଦ୍ରସା ତିଆରି ହଉ, ମସଜିଦ ତିଆରି ହଉ, କବ୍ରସ୍ଥାନ ହଉ, ସେଥିପାଇଁ ସେମାନେ ୱଫ କରିଥିଲେ। ୱଫର ଅର୍ଥ ହେଉଛି ଦାନ କରିବା। ଏ ଉପରେ କେନ୍ଦ୍ର ସରକାରର ଖରାପ ଦୃଷ୍ଟି ପଡ଼ିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଆମେଣ୍ଡମେଣ୍ଟ ଆଣି, ଯେଉଁ ଆମେଣ୍ଡମେଣ୍ଟ ଦ୍ୱାରା କି ଅଣ ମୁସଲିମ ଲୋକକୁ ସେଠି ମେମ୍ବର ରଖିବେ ଦୁଇ ଜଣକୁ ଏବଂ ଜିଲ୍ଲାପାଳକୁ ପୁରା କ୍ଷମତା ଦେଇଦେବା ଫର୍ମୁଲାରେ ସେମାନେ ବିଲ୍ ଆଣୁଛନ୍ତି, ଯଦ୍ୱାରା କି ସେମାନେ ଯାହା ଇଚ୍ଛା ତାହା କରିପାରିବେ। ସେଥିପାଇଁ ଆମେ କୌଣସି ମତରେ ବି ବିଲ୍କୁ ପାସ୍ କରାଇ ଦେବୁନି। ଆଜି ଆମେ ସାରା ଓଡ଼ିଶାର ବିଜୁ ଜନତା ଦଳର ମାଇନରିଟି ସେଲ୍ର ସମସ୍ତ କର୍ମକର୍ତ୍ତା ଆଜି ଏକାଠି ହେଇଛେ। ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି। ଆମେ ବିଲ୍କୁ ବିରୋଧ କରୁଛୁ।
ୱାକଫ ସମ୍ପତ୍ତିକୁ 2013ରେ ତତ୍କାଳୀନ କେନ୍ଦ୍ର ସରକାର ସର୍ଭେ କରିବାକୁ କହିଥିଲେ। ହେଲେ ସରକାର ବଦଳିଲା ଓ 11 ବର୍ଷ ହୋଇଗଲା, କିନ୍ତୁ ସର୍ଭେ ହେଲାନି। 2013ରେ ନିୟମ ଥିଲା ଯେ ୱାକଫ ସମ୍ପତ୍ତିରୁ ଜବରଦଖଲ ହଟାଇବା କାମ ଜିଲ୍ଲାପାଳଙ୍କର। ଏପରି ନକଲେ ଦୈନିକ 500 ଟଙ୍କା ଜରିମାନାର ପ୍ରାବଧାନ ଅଛି। ହେଲେ ନୂଆ ଆଇନ ଆସିଲା, ଜିଲ୍ଲାପାଳ ୱାକଫ ସମ୍ପତ୍ତି ଘୋଷଣା କରିବେ, ଯାହାକି ଜମି ମାଫିଆଙ୍କୁ ସୁହାଇବ ବୋଲି ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ବିରାଟ ପଟୁଆରରେ ବିଜେଡି ସଂଖ୍ୟାଲଘୁ ସେଲ୍ ରାଲି କରି ରାଜଭବନ ନିକଟରେ ପ୍ରତିବାଦ କରିଛି। ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।